ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ, ତା ସହିତ ଭୋଟର୍ସମାନଙ୍କ ପାଇଁ। ଆପଣ କିପରି ଆପଣଙ୍କର ଭୋଟର ଇପିକ୍ଟିକୁ ରିପ୍ଲେସମେଣ୍ଟ କରିପାରିବେ ୱିଦାଉଟ୍ କରେକ୍ସନରେ। ତ ସିମ୍ପଲି ଆପଣ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କର କରି ଦେଖାଉଛି ଗରୁଡ଼ା ଆପ୍ରେ, ଯେଉଁ ଆପ୍ଟି ଆପଣଙ୍କର ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ ଡେଭଲପ୍ କରାଯାଇଛି। ଆପଣମାନେ ଭୋଟର ହେଲ୍ପଲାଇନ୍ ଆପ୍ରେ ମଧ୍ୟ ଏହି ଫର୍ମସଟି ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କ ଏଠି ଫର୍ମରେ ଫର୍ମ 8ର ଗୋଟେ ଅପସନ୍ ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମ 8ରେ issue of replacement EPIC without correction, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଏଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ରହିଛି "Do you already have voter ID number?" ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଭୋଟର ଇପିକ୍ ନମ୍ବରଟିକୁ ଟାଇପ୍ କରିବେ। ଟାଇପ୍ କରିବା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ "We have found a record for your enter voter ID, please proceed." Proceed ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଭୋଟର ID details ଏଠି ଶୋ କରିବ। ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆଧାର ଡିଟେଲ୍ସରେ ଆପଣଙ୍କର ଆଧାର ନମ୍ବରଟି ଏଠି ଟାଇପ୍ କରିବେ। ଯଦି ଆପଣମାନଙ୍କ ପାଖରେ ଆଧାର ନମ୍ବର ନାହିଁ, "I am not able to furnish my Aadhaar number because I don't have Aadhaar number" ଗୋଟେ ଅପସନ୍ ରହିଛି। ଆପଣ ଏହା ଉପରେ ଟିକ୍ ମାର୍କ ଦେବେ। ଯଦି ଆପଣମାନଙ୍କ ପାଖରେ ଆଧାର ନମ୍ବରଟି ଅଛି, ତ ସିମ୍ପଲି ଆଧାର ଡିଟେଲ୍ସରେ ଆପଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିବେ। ଆଧାର ନମ୍ବରଟି ନିର୍ଭୁଲ ଭାବେ ଟାଇପ୍ କରିବା ପରେ ଏଠି ଆପଣଙ୍କର ଯଦି ମୋବାଇଲ ନମ୍ବରଟି ଥାଏ, ମୋବାଇଲ ନମ୍ବରଟି ଟାଇପ୍ କରିବେ। ନଚେତ୍ ଆପଣଙ୍କର ରିଲେଟିଭଙ୍କର ମୋବାଇଲ ନମ୍ବର ମଧ୍ୟ ଏଠି ଟାଇପ୍ କରିପାରିବେ। ମୋବାଇଲ ନମ୍ବରଟି ଟାଇପ୍ କରିବା ପରେ ଯଦି ଆପଣମାନଙ୍କ ପାଖରେ ଇମେଲ୍ ID ଥାଏ, ଆପଣ ମଧ୍ୟ ଇମେଲ୍ ID ଏଠି ଦେଇପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏ ଅପସନ୍ ଗୁଡ଼ିକ ଆପଣଙ୍କର ଡାର୍କ ଆସୁଛି। ଆପଣ ଏଠି କିଛି ବି ଚେଞ୍ଜେସ୍ କରିପାରିବେ ନାହିଁ। ସିମ୍ପଲି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ମୋବାଇଲରେ ଏଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର application for issue of replacement EPIC without correction। ଆପଣ ୱିଦାଉଟ୍ କରେକ୍ସନ୍ ଯଦି ଇପିକ୍ କାର୍ଡ଼ଟିକୁ ରିପ୍ଲେସମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ରହିଛି, ଏଠି ତିନୋଟି ଅପସନ୍ ଆପଣଙ୍କର ରହିଛି। ଲଷ୍ଟ ରହିଛି, destroy due to reason beyond control like flood, fire or other natural disaster, then ଆପଣଙ୍କର ମ୍ୟୁଟିଲେଟେଡ଼ର ଗୋଟେ ଅପସନ୍ ରହିଛି। ତା ସହିତ ଆପଣଙ୍କର ଗୋଟେ ଡିକ୍ଲାରେସନ୍ର ଅପସନ୍ ଏଠି ରହିଛି। ତ ଯଦି ଆପଣ ସିମ୍ପଲି ଲଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଏଠି ଆପଣଙ୍କର ଆଟାଚ୍ କପି ଅଫ୍ FIR ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ନଚେତ୍ ଆପଣ ଡେଷ୍ଟ୍ରୟ, ଯଦି ଆପଣଙ୍କର ଡେଷ୍ଟ୍ରୟ ବା ନଷ୍ଟ ହୋଇଯାଇଛି, ଆପଣ ସିମ୍ପଲି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଯଦି କିଛି ଖଣ୍ଡିଆ ହୋଇଯାଇଛି ବା ଛିଡ଼ି ଯାଇଛି, ତ ମ୍ୟୁଟିଲେଟେଡ଼ ଉପରେ ଆପଣ ଏଠି କ୍ଲିକ୍ କରିବେ। ନଚେତ୍ ଆପଣ ଏଠି ଡେଷ୍ଟ୍ରୟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ଟିକୁ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ସିମ୍ପଲି ବ୍ୟାକ୍ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡିକ୍ଲାରେସନଟି ରହିଛି, "I hereby return my mutilated or old EPIC or I have attached a copy of FIR for lost EPIC. I undertake to return the earlier EPIC issued to me if the same is recovered at a later stage." ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ସମାନ ଭୋଟର ID ଆପଣ ପାଉଛନ୍ତି, ତ ନିଶ୍ଚିତ ରୂପେ ଆପଣ ପୂର୍ବ ଭୋଟର ଆଇଡ଼ିକୁ ଫେରସ୍ତ କରିବେ। ତ ଏଠି ଆପଣ ଡିକ୍ଲାରେସନ୍ କରୁଛନ୍ତି। ଦେନ୍ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି। ଏଠି ଆପଣଙ୍କର ନେମ୍ ଏବଂ ପ୍ଲେସ୍ ଟାଇପ୍ କରି ଆପଣଙ୍କର ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମଟି ଏଠି ଶୋ କରିବ। ଦେନ୍ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ଗୋଟେ ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହେବ। ଏଇ ରେଫରେନ୍ସ ଆଇଡ଼ିଟିକୁ ଆପଣ ଏଠି ନୋଟ୍ କରିନେବେ। ତ ଏଇଭଳି ଭାବେ ଆପଣ ୱିଦାଉଟ୍ କରେକ୍ସନରେ ଆପଣଙ୍କର ଇପିକ୍ ରିପ୍ଲେସମେଣ୍ଟ ପାଇଁ ଆବେଦନ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।